ନାଁ ଟୁନି ମଲ୍ଲିକ, +2 ଫାର୍ଷ୍ଟ ଇୟର୍ କମର୍ସ, ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି। ସପ୍ତମ ଶ୍ରେଣୀ 2014 ମସିହାରେ ପ୍ରଥମେ ଜୁଡ଼ୋ ଷ୍ଟାର୍ଟ କରିଥିଲି। ମୁଁ ଭାବିନଥିଲି ମୁଁ ନ୍ୟାସନାଲ୍ କି କ'ଣ ଷ୍ଟେଟ୍ ଖେଳିବି ବୋଲି। ଏତିକି ଲକ୍ଷ୍ୟ ନେଇକି ମୁଁ ଖେଳିନଥିଲି। ମୁଁ ଖାଲି ଏତିକି ଭାବିଥିଲି କି ମୋ ସେଲ୍ଫ ଡିଫେନ୍ସ କିଛି ହେବ ମୋ ପାଇଁ। ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ମା' ପଟା କାଟିକି ଚଳୁଥିଲେ, ପଟା କାଟିକି ବିକିକି ଚଳୁଥିଲେ ଯେହେତୁ ଯାହା ପାଉଥିଲେ। ଆଉ ମୋର ଯେଉଁ ମଝିଆ ଭାଇ କି ମୋ ଦିଦି, ସେମାନେ ମଧ୍ୟ ଜଙ୍ଗଲକୁ କ'ଣ କାଠ ପତ୍ର ଏସବୁ ସଂଗ୍ରହ କରିକି ବିକୁଥିଲେ। ଆଉ ସେଥିରୁ ଯାହା ପାଉଥିଲେ, ସେଇଟା ବଡ଼ ଭାଇ ପଢ଼ୁଥିଲେ, ସେଥିରେ କଣ୍ଟାରେ ପଢ଼ୁଥିଲେ, ତାଙ୍କୁ ସବୁ ଖର୍ଚ୍ଚ ପାଇଁ ସେ ଦେଉଥିଲେ। ଆଉ ବାକି ଯେତିକି ଘରୁ ବି ସେଇଟା ଚଳି ଯାଉଥିଲା। ସେମିତିକି ବାପା ମା' ଏମିତି ଗରିବ ହେତୁ ବି ଏମିତି ଆମ ପାଇଁ କିଛି ଖୁସିରେ କିଛି କରିଦେଇ ପାରୁନଥିଲେ। ଡ୍ରେସ୍ ପଟା କି ଖାଇବା ପିଇବା, ଅନ୍ୟମାନେ ଯେତିକି ସୁବିଧାରେ ରହୁଥିଲେ ଆମେ ସେତିକି ଦେଇପାରୁନଥିଲେ ଆମକୁ। ତ ସେଇଠୁ ମାନେ ଏଠି ପଢ଼ୁଥିଲେ ମୋର ସାଙ୍ଗସାଥିମାନେ ପଢ଼ୁଥିଲେ ଗାଁର, ତ ମୁଁ ନ ପଢ଼ିବା ପୂର୍ବରୁ ପଢ଼ୁଥିଲେ। ତାଙ୍କଠୁ ଜାଣିଲେ ସେମାନେ ପଢ଼ୁଛନ୍ତି, ଏମିତି ଗୋଟେ ଅନୁଷ୍ଠାନରେ ଗୋଟେ ପଢ଼ୁଛନ୍ତି ବୋଲି ଜାଣିଲେ। ତ ସେଇଠୁ ତାଙ୍କୁ ପଚାରିଲେ ଅନୁଷ୍ଠାନ ବିଷୟରେ। ତ ସବୁ ଏଇଠି ଫ୍ରିରେ ପଢ଼ା ହେଉଛି, ସବୁ ସୁବିଧା ଅଛି, ମାନେ ମଣିଷ ଯିଏ ବି ସେଇଠି ରହିବ, ସେଇଠି ତାଙ୍କ ସବୁ ମଣିଷ ଗଢ଼ି ହେଇ ତଳି ରହିବେ। ତ ସେମିତି ସବୁ ଜାଣି ସାରିଲା ପରେ ମୋତେ ଏଇଠି ଆଡ଼ମିସନ୍ କଲେ। ତୃତୀୟ ଶ୍ରେଣୀରେ ଏଠି ଆଡ଼ମିସନ୍ କରିଥିଲି ମୁଁ 2010 ମସିହାରେ। ମୁଁ ଏଠି ଆସିଲି, ବେଶୀ ଖୁସି ଲାଗିଲା। ଏଠି ପିଲାଙ୍କୁ ଦେଖି ଖୁସି ଲାଗିଲା, ପଢ଼ୁଛନ୍ତି। ମୁଁ ଏଠି ପଢ଼ିବି ବୋଲି ବହୁତ ଖୁସି ହେଲି। ଆଉ ଏଠି ପଢ଼ି ଯେତିକି ବି ଗାଁରେ ମୁଁ ପଢ଼ିବା ଶିଖିନଥିଲି, ଏଠି ଆସି ଶିଖିଲି। ତ ଗାଁରେ ଶୃଙ୍ଖଳା କ'ଣ ଜାଣିନଥିଲି, ଏଠି ଆସି ଶୃଙ୍ଖଳା ମାନେ ଜାଣିଲି। ମୁଁ ଯେତେବେଳେ ଖେଳକୁ ଗଲି, ମୋତେ ସାର୍ ବହୁତ ଏନକରେଜ୍ କରିଥିଲେ, ତୋର ହାଇଟ୍ ଅଛି, ୱେଟ୍ ଅଛି, ତୁ ଭଲ ଖେଳିବୁ ଆଉ ମନ ଦେଇ ଖେଳେ, ତୁ ନିଶ୍ଚୟ ଆଗକୁ ଯିବୁ ବୋଲି ମୋତେ ସାର୍ ବି କହିଥିଲେ। ମୁଁ ପ୍ରଥମେ ମୋ ବାପା ମାଆଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଯିଏକି ଜନ୍ମ କରିଛନ୍ତି, ମୁଁ ତାଙ୍କ ଦ୍ୱାରା ହିଁ ମୁଁ ଏ ଜଗତକୁ ଆସିଲି। ଯଦି ଏଇଠି ସାର୍ ଏଇଠି ଯଦି ସ୍କୁଲ ଅନୁଷ୍ଠାନ ଗୋଟେ ଗଢ଼ିନଥାନ୍ତେ, ହୁଏତ ମୁଁ ଏଠି ଆସି ପଢ଼ି ପାରିନଥାନ୍ତି ଆଉ ମୁଁ ଏବେ ଯେଉଁ ଲେବୁଲରେ ପହଞ୍ଚିଛି, ମୁଁ ତ ସେ ଲେବୁଲରେ ପହଞ୍ଚି ପାରିନଥାନ୍ତି। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି।